ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ପ୍ରସିଦ୍ଧ ଫେଣି ଖଜାର ରେସିପି ନେଇକି ଆସିଛି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଚଢ଼ାଯାଇଥାଏ। ପରଫେକ୍ଟ ଭାଗମାପ ସହିତ ଆପଣମାନେ କିପରି ଘରେ ଖଜା ତିଆରି କରିପାରିବେ, ଆଜି ମୁଁ ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫେଣି ଖଜା ପାଇଁ ମୁଁ ଏଠି ଏଇ କପ୍ରେ 2 କପ୍ ମଇଦା, 2 କପ୍ ଚିନି, 5ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ଗୁଆ ଘିଅ 6 ଚାମଚ, ଫାଳେ ଲେମ୍ବୁ, ଛାଣିବା ପାଇଁ ତେଲ ଆଉ ମଇଦା ଚକଟିବା ପାଇଁ ଆବଶ୍ୟକ ଅନୁସାରେ ପାଣି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ଆମେ 2 କପ୍ ଯେଉଁ ମଇଦା ରଖିଥିଲେ, ସେ ମଇଦାକୁ ଆମେ ଆଡ଼୍ କରିଦେବା। ମଇଦାରେ ଅଳ୍ପ କିଛି ଲୁଣ ଦେବା ଭଲ ଟେଷ୍ଟ ଆସିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମଇଦାରେ 4 ବଡ଼ ଚାମଚ ଗୁଆ ଘିଅକୁ ଦେବା। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲ ଭାବରେ ଆମେ ଖାସ୍ତା ହେବା ଲାଗି ମିକ୍ସ କରିଦେବା। ମଇଦାଟି ଭଲ ଖାସ୍ତା ହେବା ଲାଗି ଆପଣମାନେ ଦୁଇ ହାତ ସାହାଯ୍ୟରେ ଏମିତି ଚୁଡ଼ାକୁ ଘଷିବା ଟାଇପ୍ର ଘଷିବେ। ଏବେ ଦେଖନ୍ତୁ, ମଇଦାଟି ଆମର ଏଠି ମୁଠା ହେଇଯାଉଛି, ତାମାନେ ଆମର ମଇଦା ଏଠି ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଟେ ଟାଣ do ବନେଇଦେବା। ଦେଖନ୍ତୁ, ମଇଦା ଟିକେ ଏଠି ଆମର ଚକଟା ସରିଲା। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ରଖିଦେବା। ୟାରି ଭିତରେ ଏବେ ଆମେ ଆସନ୍ତୁ ଚିନି ଶିରା ପ୍ରସ୍ତୁତ କରିଦେବା। ଚିନି ଶିରା ପାଇଁ 2 କପ୍ ଚିନି, 2 କପ୍ ପାଣିକୁ ଦେଇଦେବା। ଏବେ ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଶିରାଟି ଆମର ଫୁଟିବା ପରେ ଆମେ ସେଥିରେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଖଜା ପାଇଁ ଆମର ଶିରାର ପାଗ ସବୁବେଳେ ବହଳିଆ ରଖିବେ। ଏବେ ଶିରାକୁ ଆପଣମାନେ ହାତରେ ନେଇ ଚେକ୍ କରିବେ। ଏବେ ଦେଖନ୍ତୁ, ଶିରାଟି ଆମର କେମିତି ତାର ଭଳି ହେଇଯାଉଛି, ତାମାନେ ଆମ ଶିରାଟି ପ୍ରସ୍ତୁତ ହୋଇସାରିଛି। ଏବେ ଶିରାଟି ନ ବସିବା ପାଇଁ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଏବେ ମଇଦାଟିକୁ ଆମେ ହାତରେ ଆଉ କିଛି ସମୟ ପାଇଁ ଚକଟିକି ତାକୁ ଆମେ ଗୋଲ ଗୋଲ ଗୁଳା କରିଦେବା। ଦେଖନ୍ତୁ, ଏଠି ଆମର ଗୁଳା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଖଜାକୁ ବେଲିବା ଲାଗି ଗୋଟେ ପେଷ୍ଟ ବନେଇବା। ପେଷ୍ଟ ପାଇଁ ମୁଁ ଏଠି 4 କପ୍ କର୍ଣ୍ଣଫ୍ଲାୱାର ନେଇଛି, 6 ଚାମଚ ଗୁଆ ଘିଅ। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ନେଇପାରିବେ। କର୍ଣ୍ଣଫ୍ଲାୱାର ଜାଗାରେ ମଧ୍ୟ ମଇଦା ନହେଲେ ଚାଉଳ ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ। ପେଷ୍ଟର କନସିଷ୍ଟେନ୍ସି ଏଇଭଳି ରଖିବେ। ଏବେ ଆସନ୍ତୁ ଗୋଟେ ଗୋଟେ ଗୁଳା ଆମେ ତାକୁ ରୁଟି ଭଳି ବେଲିଦେବା। ଏହିଭଳି ଭାବରେ ଆମେ ସବୁ ଗୁଳା ଗୁଡ଼ିକୁ ବେଲିଦେବା। ବେଲି ସାରିବା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟରୁ ଅଳ୍ପ କିଛି ଦେଇଦେବା, ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଲଗେଇବେ। ଏବେ ତା ଉପରେ ଆମେ ଆଉ ଗୋଟେ ରୁଟିକୁ ଦେଇଦେବା। ଏବେ ତା ଉପରେ ଆମେ ପୁଣି ଥରେ ସେଇ ପେଷ୍ଟ ଯେଉଁ ବନେଇକି ରଖିଥିଲେ ଦେଇଦେବା। ଏଇଭଳି ଭାବରେ ମୁଁ ଗୋଟେ ପରେ ଗୋଟେ ରୁଟି ଉପରେ ପେଷ୍ଟ ଏବଂ ରୁଟି ଏମିତି ବନେଇଦେଲି। ତାପରେ ଆମେ ତାକୁ ରୋଲ୍ ଟାଇପ୍ର ଏମିତି ବନେଇଦେବା। ଏବେ ଛୁରୀ ସାହାଯ୍ୟରେ ଆମେ ଦୁଇ ସାଇଡ଼ରୁ କାଟିଦେବା। ଏବେ ଆମେ ଗୋଟେ ଗୋଟେ ପିସ୍ କରିକି ସବୁ ଖଜାକୁ କାଟିଦେବା। ଆପଣମାନଙ୍କୁ ଯେଉଁ ଅନୁସାରେ ଚଉଡ଼ା ଦରକାର, ସେଇ ଅନୁସାରେ ଚଉଡ଼ା କରିକି ଆପଣମାନେ କାଟିବେ। ଏବେ ଆସନ୍ତୁ ଆମେ ଖଜା ଗୁଡ଼ିକୁ ସବୁ ବେଲିଦେବା। ଖଜାକୁ ବେଶୀ ପ୍ରେସ୍ କରି ଆପଣମାନେ ବେଲିବେ ନାହିଁ। ଏଇଭଳି ଭାବରେ ଆମେ ସବୁଯାକ ଖଜାକୁ ଏବେ ବେଲିଦେବା। ଏଠି ଆମର ସମୁଦାୟ 8ଟି ଖଜା ପ୍ରସ୍ତୁତ ହୋଇଛି। 2 କପ୍ ମଇଦାରେ 8ଟି ଖଜା ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଏହି ଖଜାକୁ ଆମେ ଛାଣିବା ଲାଗି ରିଫାଇଣ୍ଡ ତେଲ ଦେବା। ଆପଣମାନେ ଚାହିଁଲେ ଗୁଆ ଘିଅ ନହେଲେ ନାହିଁ ଡାଲଡା ଘିଅ ମଧ୍ୟ ନେଇପାରିବେ। ଏଠି ତେଲକୁ ବେଶୀ ଗରମ କରିବା ନାହିଁ, ହାଲକା ଗରମ କରି ଖଜାକୁ ପକାଇବେ। ଖଜାକୁ ଛାଣିଲା ବେଳେ ଆପଣମାନେ ଫ୍ଲେମ୍କୁ ଲୋ ରଖିବେ। ଯଦି ଆପଣମାନେ ହାଇ ଫ୍ଲେମ୍ରେ ଖଜାକୁ ଛାଣିବେ, ତେବେ ଏହା ପୁରୀ ଭଳିଆ ହେଇଯାଇଥାଏ, କ୍ରିସ୍ପି ହୋଇନଥାଏ। ତେଣୁ ଆପଣମାନେ ଚେଷ୍ଟା କରିବେ ଏହାକୁ ଲୋ ଫ୍ଲେମ୍ରେ ଛାଣିବା ଲାଗି। ଦେଖନ୍ତୁ, ଏଠି ଆମର ଖଜା ପ୍ରସ୍ତୁତ ହୋଇସାରିଛି। ଏବେ ଏହି ଉପାୟରେ ବଳକା ଖଜା ଗୁଡ଼ିକ ଏବେ ଛାଣିଦେବା। ଦେଖନ୍ତୁ, ଏଠି ଆମର ଖଜା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଯେଉଁ ଚିନି ଶିରା କରିକି ରଖିଥିଲେ, ଦେଖନ୍ତୁ ଜମାରୁ ବସିନାହିଁ। ଏବେ ଏଇ ଚିନି ଶିରାରେ ଖଜା ଗୁଡ଼ିକୁ ପକାଇଦେବା। ଚିନି ଶିରାରେ ଖଜାକୁ ଆପଣମାନେ ବେଶୀ ସମୟ ରଖିବେ ନାହିଁ, ଯଦ୍ୱାରା ଆମର ଖଜାଟି ବେଶୀ ମିଠା ଲାଗିଥାଏ।
ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ପୁରୀ ପ୍ରସିଦ୍ଧ ଫେଣି ଖଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ମୋର ଏଇ ଫେଣି ଖଜା ରେସିପିଟି ଆପଣମାନଙ୍କ ମନକୁ ନିହାତି ପସନ୍ଦ ଆସିଥିବ। ଯଦି ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।